ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ବଟିଷ୍ଟା ଦେଲେ ରିଟାୟାରମେଣ୍ଟ ଘୋଷଣା ରେସଲମେନିଆ 35 ପରେ, କଫି କିଙ୍ଗଷ୍ଟନ ହେଲେ ୱାର୍ଲଡ ୱାଇଡ୍ ଫେମସ୍ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ, ରେସଲମେନିଆ 35 କରିଲା ଗୋଟିଏ ବଡ଼ ରେକର୍ଡ, ରୋମନ ରେନ୍ସ କାହିଁକି ଆସିଲେ ନାହିଁ ଆଜିର ରରେ ଏବଂ କାଲିର ସ୍ମାକଡାଉନରେ କ'ଣ ସବୁ ଦେଖିବାକୁ ମିଳିବ। ତ ଆରମ୍ଭ କରିବା ବଟିଷ୍ଟାଙ୍କର ରିଟାୟାରମେଣ୍ଟ ଘୋଷଣାକୁ ନେଇ। ତ ବଟିଷ୍ଟା ରେସଲମେନିଆ 35ରେ ଟ୍ରିପୁଲ ଏଚ୍ଙ୍କ ପାଖରୁ ହାରିଗଲେ ନୋ ହୋଲ୍ଡ ବାର୍ ମ୍ୟାଚ୍ରେ। ତ ଅଫିସିଆଲି ସେ ମଧ୍ୟ ଜଣାଇ ଦେଇଛନ୍ତି ତାଙ୍କର ନିଜର ରିଟାୟାରମେଣ୍ଟ ଘୋଷଣା, ମାନେ ସେ ଅଫିସିଆଲି ଟ୍ୱିଟ୍ କରି ଜଣାଇଛନ୍ତି କି ମୁଁ ଆଉ ଖେଳିବି ନାହିଁ କୌଣସି ସ୍ପଟରେ। ସେ ତ ବର୍ତ୍ତମାନ ମୁଭିରେ ହିଁ ବ୍ୟସ୍ତ ଥିଲେ, କେବଳ ଟିକିଏ ସମୟ ବାହାର କରି ରେସଲମେନିଆ 35ରେ ଫାଇଟ୍ କରିଲେ ଟ୍ରିପୁଲ ଏଚ୍ଙ୍କ ସହିତ। ତେବେ ତାଙ୍କୁ ମୁଁ ବହୁତ ମିସ୍ କରିବି, ଆପଣମାନେ ମିସ୍ କରିବେ ତ? ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ କଫି କିଙ୍ଗଷ୍ଟନ ରେସଲମେନିଆ 35ରେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହେଲେ ଡାନିଏଲ ବ୍ରାୟନକୁ ହରାଇ। ତେବେ ସେ ଏଥିପାଇଁ ୱାର୍ଲଡ ୱାଇଡ୍ ଫେମସ୍ ମଧ୍ୟ ହୋଇଗଲେଣି। ତାଙ୍କର ନାମକୁ ନେଇ ଏବେ ଚାଲିଛି ଟ୍ରେଣ୍ଡିଂ ଲିଷ୍ଟରେ, ମାନେ ସେ ଜଣେ ସାଧାରଣ ସୁପରଷ୍ଟାର ହୋଇ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଗଲେ, ମାନେ ମାନିବାକୁ ପଡ଼ିବ ତାଙ୍କୁ। ତାହା ବି ପୁଣି ଡବ୍ଲ୍ୟୁଡବ୍ଲ୍ୟୁର grandest stage of them all WrestleMania 35ର ବଡ଼ ଷ୍ଟେଜ୍ରେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ରେସଲମେନିଆ 35 ବହୁତ ବଡ଼ ରେକର୍ଡ କରିଲା। ଏମିତିରେ ବି ରେସଲମେନିଆ ବହୁତ ବଡ଼ ପେପର ଭ୍ୟୁ ହୁଏ ଡବ୍ଲ୍ୟୁଡବ୍ଲ୍ୟୁର। ତ ରେସଲମେନିଆ 35ରେ ଏଥର ଆଟେଣ୍ଡାନ୍ସ ଥିଲା 82,265, ମାନେ ଏଥରର ରେସଲମେନିଆ 35 ଆଟେଣ୍ଡାନ୍ସ ଥିଲା ଥାର୍ଡ ହାଏଷ୍ଟ ଡବ୍ଲ୍ୟୁଡବ୍ଲ୍ୟୁଇ ହିଷ୍ଟ୍ରିର। ପ୍ରଥମ ହେଉଛି ରେସଲମେନିଆ 32, ଯେଉଁଥିରେ କି ସର୍ବାଧିକ ଆଟେଣ୍ଡାନ୍ସ 1,00,163 ଜଣ ଥିଲେ। ତ ଯାହା ହେଲେ ବି ଏଥରର ଆଟେଣ୍ଡାନ୍ସ ଥାର୍ଡ ହାଏଷ୍ଟ ଥିଲା। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ରୋମନ ରେନ୍ସ କାହିଁକି ଆସିଲେ ନାହିଁ ଆଜିର ରରେ। ତ ଆଜିର ରରେ ରୋମନ ରେନ୍ସ ନ ଆସିବାର ସେମିତି କୌଣସି ରିଜନ୍ ନାହିଁ। ତେବେ ମୋତେ ପର୍ସନାଲି ଦୁଇଟି କାରଣ ଲାଗିପାରେ। ତ ସେଗୁଡ଼ିକ ମଧ୍ୟରୁ ପ୍ରଥମ ହେଲା, ରୋମନ ରେନ୍ସ ଯେହେତୁ ଲୁକିମିଆ ପରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିଥିଲେ ରେସଲମେନିଆ 35ରେ, ହୁଏତ ସେଥିପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ ତାଙ୍କୁ ଟିକେ ସମୟ ବ୍ରେକ୍ ଦେଇଥିଲା। ଏବଂ ସେକେଣ୍ଡ ରିଜନ୍ ହୋଇପାରେ, ଯେହେତୁ ନେକ୍ସଟ ୱିକ୍ରେ WWE draft superstar shake up ହେବାକୁ ଯାଉଛି, ଯେଉଁଥିରେ ରୋମନ ରେନ୍ସଙ୍କର ଫ୍ୟୁଚର ଅପୋନେଣ୍ଟ କିଏ ହେବେ ଏବଂ ତାଙ୍କର ଷ୍ଟୋରି ଲାଇନ୍ କାହା ସହିତ ଚାଲିବ, ହୁଏତ ସେଥିପାଇଁ ରୋମନ ରେନ୍ସକୁ ଏହି ସପ୍ତାହରେ କୌଣସି ମ୍ୟାଚ୍ ମିଳିନଥିଲା। କିନ୍ତୁ ସତ କଥା ହେଲା, ରୋମନ ରେନ୍ସ ଆସିଥିଲେ ର ଅଫ୍ ଏୟାର ହେଲା ପରେ ଆଉ ସିଲ୍ଡର ଶେଷ ବିଦାୟ ଦେଖିବାକୁ ମିଳିଥିଲା, କାହିଁକିନା ଡିନ୍ ଏମ୍ବ୍ରୋଜ ଆଜି ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେଲେ। ତାଙ୍କର ଲାଷ୍ଟ ମ୍ୟାଚ୍ ତ ହୋଇପାରିଲା ନାହିଁ, କିନ୍ତୁ ଅଫ୍ ଏୟାର ହେଲା ପରେ ର ସେତେବେଳେ ଡିନ୍ ଏମ୍ବ୍ରୋଜ ଆସନ୍ତି ଏବଂ ସେ ସେଥ୍ ରଲେନ୍ସକୁ ପ୍ରଥମେ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଥିଲେ। ସେ କହିଥିଲେ କି ମୁଁ ଦୁଇଟି ଜିନିଷ କେବେ ହେଲେ ଭୁଲି ପାରିବି ନାହିଁ। ପ୍ରଥମ ହେଲା ରୋମନ ରେନ୍ସ ଲୁକିମିଆକୁ ହରାଇଦେଲେ ଏବଂ ଦ୍ୱିତୀୟ ହେଲା ସେଥ୍ ରଲେନ୍ସ ହୋଇଗଲେ ବ୍ରକ୍ ଲେଜନରକୁ ହରାଇ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ରେସଲମେନିଆ 35ରେ। ତେବେ ଏମିତି ଭାବରେ ଡିନ୍ ଏମ୍ବ୍ରୋଜ ବିଦାୟ ଦେଲେ ଏବଂ ସିଲ୍ଡର ସାଇନ୍ ବନାଇଲେ ତିନି ଜଣ, ଯାହାକି ଲାଷ୍ଟ ଟାଇମ୍ ଥିଲା। ସତ କଥା ହେଲା, ମୋତେ ଅଡ଼ିଓ ରେକର୍ଡ଼ିଂ କରିଲା ବେଳକୁ ମଧ୍ୟ ବହୁତ ଖରାପ ଲାଗୁଛି, କାହିଁକିନା ମୋର ଫେଭରାଇଟ୍ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଏବେ ଆଉ ଡବ୍ଲ୍ୟୁଡବ୍ଲ୍ୟୁରେ ରହିବେ ହିଁ ନାହିଁ, ଆଉ ସେ ସବୁଦିନ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଚାଲିଗଲେ। କାଲିର ସ୍ମାକଡାଉନରେ ମଧ୍ୟ ରେସଲମେନିଆ 35ର ରରେ ଯେମିତି ଧମାକାଦାର ଦେଖିବାକୁ ମିଳିଲା, ଠିକ୍ ସେମିତି ଦେଖିବାକୁ ମିଳିବ। ତେବେ ରହିଲା ଅପେକ୍ଷା, କାଲିର ସ୍ମାକଡାଉନରେ କ'ଣ ସବୁ ଦେଖିବାକୁ ମିଳୁଛି ଦେଖାଯାଉ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.